ହେଲା ନୂଆ ତରକାରୀ। ଆଉ ମୁଁ କଷା କରୁଥିଲି ସେତେବେଳେ ମୋ ମୋବାଇଲ ଟିକେ ଖରାପ ହେଲା ବୋଲି କଟିଗଲା। ମୁଁ ଆଉ ଭିଡ଼ିଓ କରିପାରିଲିନି କି କଷା ଦେଖେଇ ପାରିଲିନି। ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ତା ଦେହରେ ଆମେ କିଛି ଗରମ ମସଲା ନେଇଯିବା, କାଟିକିରି ରଖିଥିବା ଧନିଆ ପତ୍ର ପକାଇଦେବା। ସୁନ୍ଦର ଦେଖାଯାଉଛି ତରକାରୀ। କେମିତି ହେଇଛି ଝୋଳ, ଏମିତି ଦେଖାଯାଉଛି ସୁନ୍ଦର, ଖାଇଲେ କେତେ ସୁନ୍ଦର ଲାଗିବ। ତମେ ତ ଖାଇବନି, ଆମେ ଖାଇକିରି କହିବୁ କେମିତିଆ ଟେଷ୍ଟ ଲାଗୁଛି ତରକାରୀ, ନୂଆ ତରକାରୀ। ଏବେ ଚାଲନ୍ତୁ ତାକୁ କିଛି କଂସାକୁ ଅଜାଡ଼ି ଦେବା ଆଉ ଖାଇବା। ଖାଇବା ପାଇଁ ଭାତ ତରକାରୀ ସବୁ ବଢ଼ାବଢ଼ି କରିବା। ଏଇ ସେଠି କ'ଣ କରୁଥିବେ? ଆଁ?
ଆମର ଆଜି କଙ୍କଡ଼ାର ଝୋଳ ସହିତ ରାଇସ୍।
କ'ଣ ବା କହୁଥିଲ, ସେଇଟା ହେଉଛି କମେଣ୍ଟରେ କହିବେ ବୋଲି ସାଙ୍ଗମାନେ। ପୁଣି କଙ୍କଡ଼ାର ଝୋଳ କେଉଁ ହିସାବରେ କହିଦେଲ? ଆଁ, କଙ୍କଡ଼ା ଝୋଳ କେଉଁ ହିସାବରେ ତମେ କହିଦେଲ? କମେଣ୍ଟରେ ସାଙ୍ଗମାନେ କହିଥାନ୍ତେ ନା। ସାଙ୍ଗମାନେ ଦେଖନ୍ତୁ, ଆମ ବାବୁ ଆଜି ଭାତ ବାଢ଼ୁଛନ୍ତି। ତା ଦେହରେ ଆଇଁଷ ମାରିଦେଲ? ଆଇଁଷ ମାରିଦେଲ?
ଆଇଁଷ ମାରିଥିଲି ମାନେ?
ଆଇଁଷ ଥାଳି ବସି ଘୋଡ଼ା ହେଇଥିଲା।
ମୁଁ ତା ଦେହରେ ଲଗେଇଛି।
ଯୋଉ ଭାତ ଉପରେ ଲଗାଉଛୁ, ଯୋଉ ଆଇଁଷ ଲାଗୁନି?
ସେମିତି ତ ଲାଗିଲେ ସବୁ ମାଟିରେ ଲାଗିଛି। ତମର ସେତିକି ଭାତ ହବ?
ହଁ, ସେତିକି ଭାତ ହବ।
ସିଏ ଆମେ ବାପ ପୁଅ ଏଥିରେ ଖାଇବୁ।
ସେ ଗୋଟେ ଥାଳିରେ ହେଇଯିବ ତମର?
ଏତିକି ଆମର ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ବାବୁ ତ ଆମର କହିସାରିଲେଣି ସ୍ପେଶାଲ କଙ୍କଡ଼ା ଝୋଳ।
ଭାତ ବଢ଼ା ସରିଗଲା।
ଆମ ଆଡ଼େ ଏଇଟାକୁ ମାଣ୍ଡୁଆ କଙ୍କଡ଼ା ପ୍ଲସ୍ କାଳିଆ କଙ୍କଡ଼ା କୁହନ୍ତି। ତମମାନଙ୍କ ଆଡ଼େ ଏଇଟା କି କଙ୍କଡ଼ା, କମେଣ୍ଟ କରନ୍ତୁ। ଆଉ ଏପଟେ ଥୁଆ ହେଇଛି କାକୁଡ଼ି ସାଲଡ଼।
ମୁଁ ଆଉ ଗୋଟେ ଟେଷ୍ଟ କରେ କେମିତି ଲାଗୁଛି।
ଇଏ ହେଉଛି କାକୁଡ଼ି ସାଲଡ଼ ସାଙ୍ଗରେ ଲେମ୍ବୁ, ସେପଟେ ଲୁଣ। କେମିତି ଲାଗୁଛି?
ଦେଖନ୍ତୁ, ଏଇଟା ହେଉଛି କଙ୍କଡ଼ାର ଗୋଡ଼।
ଟେଷ୍ଟ ଲାଗୁଛି?
ମସ୍ତ।
ଆଉ ମୁଁ କରିଛି, ଆଉ ମସ୍ତ ଲାଗିବ ନା କ'ଣ? ମୁଁ ଯେମିତି ପାରିବି ସେମିତି କରିଦେଲେ, କିନ୍ତୁ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆଉ ପୁଅ ଆମର ଏଠି ଶୋଇଛି। ଆଉ ଆମର ଟିକେ ଶାଶୁ ନିଶ୍ଚିତ ଜଣେଇଥାନ୍ତା। ଆମକୁ ଜମା କମେଣ୍ଟ ଦେଉନ ଯେ ଆମେ ତୁମକୁ ଭଲ ପାଉଛୁ ବୋଲି। ସାଙ୍ଗମାନେ, ଯଦି ଆମର କିଛି ଭୁଲ ଥାଏ, କିଛି ଦୋଷ ଥାଏ, ଆଉ ସାନ ଭାଇ ଭଉଣୀ ଭାବି କ୍ଷମା କରିଦେବ। ଆଉ ଆମ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ ଢେର ସାରା ଭଲ ପାଇବା ଆମକୁ ଦେବ। ଆମେ ବି ଢେର ସାରା ଭଲ ପାଇବା ତୁମକୁ ଦେଉଛୁ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆପଣ ଜୀବନରେ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଜଗନ୍ନାଥ, ମା ମଙ୍ଗଳା ଆପଣମାନଙ୍କୁ ଭଲରେ ରଖନ୍ତୁ, ବହୁତ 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 ଭଲରେ ରଖନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ।